ପରେ ଜାନୁଆରୀ 26। ପରି, ଓଏ ପରି, ପରି, ଆଉ ଶୋନା, ଆଉ ଶୋନା, ଲେଟ୍ ହେଲା, ଚାଲେ ଉଠୁ। ଦେଖୁନୁ ସାଉଣ୍ଡ କ'ଣ ହେଉଛି, ଦୁମ୍ ଦୁମ୍ ହେଉଛି ନା? ନିଦଟା ଭାଙ୍ଗିନି ତାର। ନମସ୍କାର ଜଗନ୍ନାଥ, ଆପଣ କେମିତି ଅଛନ୍ତି? ଆଶା କରୁଛି ଆପଣ ସମସ୍ତେ ଭଲରେ ଥିବେ। ଆଉ ଗୋଟେ ଫ୍ରେଶ୍ ବ୍ଲଗ୍ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ହେଉଛି ବୁଧବାର, ତା ସହିତ ଜାନୁଆରୀ 26। ଆପଣମାନଙ୍କୁ ହାପି ରିପବ୍ଲିକ୍ ଡେ। ମୁଁ କିନ୍ତୁ ଶୋଇଥିଲି, କାହିଁକିନା କାଲି ରାତିଠୁ ଆକ୍ଚୁଆଲି ମୁଁ ପୁରା ପୁଷ୍ପା ହେଇଯାଇଥିଲି, ପୁଷ୍ପା ପୁରା ଏମିତି। ଏବେ ଟିକେ ବାଗ ଅଛି, ମାନେ ଏଇଠି ପୁରା ରକା ବସିଥିଲା। ତ କାଲି ଯେଉଁ ବ୍ଲଗ୍ ଜମା ବି କରିପାରିଲିନି, ମେଡ଼ିସିନ ଖାଇକି ଘରେ ପୁରା ରେଷ୍ଟ, ତଥାପି ଟିକେ ଟିକେ ଯାଇନି, ଟିକେ ଟିକେ ଅଛି। ଆଉ ପୁରା ମାନେ ଏଇପଟ ସାଇଡ଼୍ଟା ପୁରା ଏଇ ତଳେ ପଶିଯାଇଥିଲା ଗୋଟେ ରକାଟା, ପୁରା ଏମିତି ହେଇ ଯାଉଥିଲି ପୁରା ପୁଷ୍ପା ଷ୍ଟାଇଲରେ। ତ ଏବେ ସକାଳ ହେଇଗଲାଣି ପାଖାପାଖି 11ଟା, ଏବେଠୁ ବ୍ଲଗ୍ ଷ୍ଟାର୍ଟ କରୁଛି। ଆଉ କାଲି ତ କିଛି ଭିଡ଼ିଓ ଯଦି ଆସିନଥିବ, ସେଥିପାଇଁ ଖରାପ ହେବେନି। ଆଉ ଆପଣମାନେ କମେଣ୍ଟ କରୁଥିଲେ କି ଭାଇ ପାଣ୍ଡୁ କାହିଁ ଦେଖା ନାହିଁ? ପାଣ୍ଡୁ ଆକ୍ଚୁଆଲି ବାହାରେ ରହୁଥିଲା, ଆଜି ପାଣ୍ଡୁ ଘରକୁ ରିଟର୍ନ କରୁଛି, ଆସିଲେ ଦେଖେଇବି ଆପଣଙ୍କୁ। ସେ ଆସିଯିବ ପାଖାପାଖି ସନ୍ଧ୍ୟାବେଳେ। ଆଉ ମୁଁ ଯାଉଛି ଏବେ ଗାଡ଼ିଟା ଟିକେ ଧୋଇବି, ଗାଡ଼ିଟା ପୁରା ଧୂଳି ହେଇଯାଇଛି, ଗାଡ଼ିଟା ଧୋଇବାର ଅଛି। ଚୁଟି ଫୁଟି ଟିକେ କଟାକଟି ସାଇଜ୍ ସୁଇଜ୍ କରିବାର ଅଛି, ଚୁଟି ତ ନାହିଁ, ଟିକେ ସାଇଜ୍ ସୁଇଜ୍ କରିଦେଇକି ଆସିବା କଥା। ଆଉ ବୁଧବାର ଯେହେତୁ, କାଲି ଗୁରୁବାର ଆଉ କିଛି କରିହେବନି। ତ ଦେଖନ୍ତୁ, ଦାନ୍ତୁରା ଜିତୁ ଆସି ପହଞ୍ଚିଯାଇଛି। ଜିତୁର ଦେହ ଖରାପ ଥିଲା, ସିଏ ଆଉ ଆସି ପହଞ୍ଚି ଆଜି ଭୁବନେଶ୍ୱର। କ'ଣ ରେଡ଼ି ତ?
ରେଡି।
ରେଡ଼ି ତ?
ରେଡି, ଏବେ ଆଜିଠୁ ରେଡି।
ନଡ଼ିଆ ଫଡ଼ିଆ କ'ଣ ଗାଁରେ ଧରିକି ଆସିଛି, ବୋଉ ବାହାର କରୁଛି। ଏଠି ଇଏ କି ନଡ଼ିଆ? ତିନି କୋଣିଆ ନଡ଼ିଆ ବୋଉ ଦେଖ। ଆଉ ଦେଖନ୍ତୁ, ବଡ଼ ନୁହଁ, ଗୋଲିଆ ନୁହଁ ଏଇଟା। ଦେଖନ୍ତୁ କେମିତି ହେଇଛି, ତିନି କୋଣିଆ ନଡ଼ିଆ ଫାର୍ଷ୍ଟ ଟାଇମ୍ ଦେଖିଲି। ଏଗୁଡ଼ା ସବୁ ଛୋଟ ଛୋଟ, ଏଇ ଦୁଇଟା ହେଲା ତିନି କୋଣିଆ।
ସବୁ ଅଲଗା ଅଲଗା ଗଛ।
ତାର ଅଲଗା ଅଲଗା ସାଇଜ୍ ନା?
ନାଇଁ, ସେ କଣ ନଡ଼ିଆ?
କ'ଣଟା ଏଇଟା?
ସେଇ ଗୋଟେ ଗଛ କିନ୍ତୁ।
ଦେଖି ଲୋକ ହେଇଗଲାଣି। ନା, ମୁଁ ଖାଇନି, ମୁଁ ଓଟ୍ସ ଖାଇବି ସକାଳେ। ଓଡ଼ସ୍, ଓଡ଼ସ୍, ଓଡ଼ସ୍। ହଁ, ଆଉ ଗୋଟେ ଜିନିଷ ଆପଣଙ୍କୁ କହିବାକୁ ଭୁଲିଗଲି, ଆଜି ହେଉଛି ଆମ ଚ୍ୟାନେଲର ଆନିଭର୍ସରୀ। ଆଜିକା ଡେଟ୍ରେ ଫାଷ୍ଟ ଭିଡ଼ିଓ ପଡ଼ିଥିଲା ଆମ ଚ୍ୟାନେଲରେ। ଚ୍ୟାନେଲଟା ଆଗରୁ ଖୋଲି ଦେଇଥିଲି, କିନ୍ତୁ ମାନେ ଡେଟ୍ ଦେଖିବ ଅଲଗା, କିନ୍ତୁ ଭିଡ଼ିଓଟା, ଫାଷ୍ଟ ଭିଡ଼ିଓଟା ପଡ଼ିଥିଲା ଆଜି ହିଁ ପଡ଼ିଥିଲା, ଜାନୁଆରୀ 26 ଦିନ। ମାନେ ଜାନୁଆରୀ 26ରେ ପଡ଼ିନଥିଲା, ଜାନୁଆରୀ 29ରେ ପଡ଼ିଥିଲା, କିନ୍ତୁ ଜାନୁଆରୀ 26ର ବ୍ଲଗ୍ଟା ହେଇଥିଲା ଆଉ ବୁଝିଗଲେ ତ। ତ ଆଜି ହେଉଛି ଆନିଭର୍ସରୀ। ଆଉ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ, ଆପଣମାନେ ସେମିତି ସପୋର୍ଟ କରନ୍ତୁ, ଆହୁରି ଭଲ ଭଲ ଭିଡ଼ିଓ ଆପଣଙ୍କ ପାଇଁ ନେଇକି ଆସିବି। ଏସାର ଭଲ ପାଏ, ଏସାର ସପୋର୍ଟ କଲେ ଆପଣଙ୍କୁ ବହୁତ ବହୁତ ପୁରା ଦିଲରୁ, ପୁରା ଏଇ ଯେଉଁ ଭିତରେ ନା, ଏଇ ଦିଲରୁ ପୁରା ଆପଣମାନଙ୍କୁ ଧନ୍ୟବାଦ। ହଁ, ଆଉ ଗୋଟେ ଜିନିଷ, ଆପଣମାନେ ସବୁ କମେଣ୍ଟ କରୁଛନ୍ତି ଭାଇ ରୟାଲ ଢାବା କେବେ ଯାଆନ୍ତୁ, ଟାଙ୍ଗି ରୟାଲ ଢାବା। ମୁଁ ଭାବୁଛି ଆଜି ଯିବି, ଆଜି ବୁଧବାର ଅଛି, ଆଜି ଟିକେ ଯାଇକି ବିରିୟାନୀଟେ ଖାଇବାକୁ ଯାଉଛି, ବିରିୟାନୀ ଫିରିୟାନୀ ଖାଇକି ଆସିବା। ଆଉ ଦେଖିବା କ'ଣ ହେଉଛି, ଠିକ୍ ନାହିଁ, କହିଦେଉଛି କଥା, କାରଣ ମୋ ପ୍ଲାନ୍ ତ ଜାଣିଥିବେ। ଏବେ ଗୋଟେ କଥା କହୁଛି, ଫେର କେତେବେଳେ ପ୍ଲାନ୍ ଚେଞ୍ଜ ଯିବ ଠିକ୍ ଠାକ୍ ନାହିଁ। ଦେଖିବା, ଯଦି ହେଲା ତ ରୟାଲ ଢାବା, ନହେଲେ ଘରେ। ଆଉ ମୁଁ ଆଜି ଗାଡ଼ି ଟିକେ ଚଲେଇ ପାରୁଛି, ନହେଲେ କାଲି ଯେଉଁ ରକାଟା ପଶିଥିଲା, ମାନେ ଡାହାଣ ହାତ ଜମା ଜମା ହଲେଇ ପାରୁନଥିଲି। ମାର ସିଟ୍ ବେଲ୍ଟ ମାର। ତ ଯାଉଛି ଏବେ ଗାଡ଼ିଟା ଧୋଇବା ପାଇଁ, ଗାଡ଼ିଟା ଧୋଇବାକୁ ଦେଇଦେବି, ତା ସହିତ ଯିବି ସିଆଡ଼କୁ, ଏ ଚୁଟି ଫୁଟି ଟିକେ ସାଇଜ୍ ସୁଇଜ୍ କରିଦେଇ ଆସିବି। ଆଉ ଚୁଟି ଦାଢ଼ି ସବୁ କଟାକଟି ସରିଗଲା, ଏବେ ଯାଉଛି ଗାଡ଼ି ପାଖକୁ। ଗାଡ଼ିଟା କିନ୍ତୁ ଲେଟ୍ ହେବ କହୁଛନ୍ତି, ସର୍ଭିସିଂ କରିବା ଦେଇଦେଇଛି। ଭାବୁଛି ଘରୁ ଚାଲି ଚାଲି ଯିବାକୁ ପଡ଼ିବ, ଯାଉଛି ଚାଲି ଚାଲି ପଳେଇ ଫେରେ ଆସିକି ଗାଡ଼ିଟା ନେଇକି ଯିବି। ଆଉ ସକାଳୁ ସକାଳୁ ଏକ୍ସରସାଇଜ୍ ହେଇଗଲା। ଆଉ ଅଣ୍ଡା ରେଟ୍ ଏବେ କେବେ କେତେ? 6 ଟଙ୍କା। ତମେ 6 ଟଙ୍କା ନେଉଛ, ଅଲଗା ଦୋକାନ 7 ଟଙ୍କା ନେଲେଣି। ମୁଁ ଜଣେ ଆଗରୁ ନେଇଥିଲି ଥରେ, ସେ 7 ଟଙ୍କା ନେଲା। ବାহ, ଏଠି ଆମର ପତାକା ଉତ୍ତୋଳନ ହେଇଯାଇଛି ସକାଳୁ ସକାଳୁ। ଜୟ ହିନ୍ଦ। ତ ଗାଡ଼ିଟା ଦିଦି ସର୍ଭିସିଂ ପାଇଁ, ସର୍ଭିସିଂ ଟାଇମ୍ ଲାଗିବ, 2:30 ହେଇଯିବ, ବହୁତ ଭିଡ଼ ଅଛି ଆଜି। ତ ଚୁଟି ତ କାଟି ଦେଇଛି, ଏବେ ଘରୁ ଚାଲି ଚାଲି ଯାଉଛି, ଅଣ୍ଡା ନେଇକି ଯାଉଛି, ଆଜି ଅଣ୍ଡା ଭଜା କରିକି ଖାଇବି। ଘରେ ଆଜି ମଟନ୍ ହେଇଛି, ବୁଧବାରଟା, କିନ୍ତୁ ମଟନ୍ ଖାଇବାର ଇଚ୍ଛା ନାହିଁ, ମଟନ୍ ଖାଇ ଦେଇଛି। ମାନେ ଗୋଟେ ସପ୍ତାହର ମଟନ୍ର କୋଟାଟା ପୁରା ହେଇଯାଇଛି ମୋର। ଏବେ ପାଇଁ ଅଣ୍ଡାର କାମ ଚଳେଇବା। ଓହୋ, କି ଖରା ହେଉଛି ବାହାରେ, ଗରମ ଦିନ ପଳେଇଲାଣି, ଆଉ ଲାଗୁନି ଶୀତ ଦିନ ଭଳିଆ। ପରି ଏଠି ଗାଧେଇ ପାଧେଇ ପୁରା ରେଡ଼ି। କ'ଣ କରିବି, କ'ଣ କରିବି? ଖୋଲିବି, ଖୋଲିବି କହୁନୁ? ଖୋଲ, ଖୋଲ, କହ, ଖୋଲ, କହ, ଖୋଲ, କହ। ସେ କହିବନି।
ତମେ କଣ ଚାଲି ଚାଲି ଆଇଲ କି?
ହୁଁ, ଏଇଟା ପାଣ୍ଡୁ ଗାଡ଼ି, ସିଏ ବସିଲାଣି ଦେଖ। ତୋ ଭାଇ ଆସିଲେ ତତେ ବଜେଇବ, ଦେଖ, ଅନେଇତା। ଏବେ ଖାଲି ମାଡ଼ ଗୋଳ ହେବେ ନା। ଗୋଟେ ଗାଡ଼ି ଧରିକି ବୁଲିଲାଣି। ଆଜି ଦେଖନ୍ତୁ ବୋଉ ମଟନ୍ କେମିତି କରୁଛି। ବାପା, ମହୁ କରିଦେଇଛୁ ଆଉ ଭଲ ମଟନ୍ ନା।
One hour later.
ଗୋଟେ କାମ ଅଛି, ତୁ ଉଠି ଯା ଏଠୁ। ଉଠିବୁନି? ଉଠିବୁନି? ଆଉ ଟିକେ ପରେ ଯେତେବେଳେ ଆସିବ ପାଣ୍ଡୁ ଠୋ କି ତତେ ଲଗେଇବ, ସେତେବେଳେ କେମିତି ଲାଗିବ କହ? କ'ଣ ନାହିଁ?
ତ ସାଙ୍ଗମାନେ, ଗାଧୁଆ ପାଧୁଆ ଖତମ, ଏବେ ଯାଉଛି ଖାଇ, ପ୍ରବଳ ଭୋକ ଲାଗିଲାଣି। ଏଇ ପଛପଟେ ବାଇ ବାଇ କରିଦେଉଛି। ଆରେ, କ'ଣ ହେଲା? ପାଣ୍ଡୁ ଆସିଲା ବୋଧେ, ସାଉଣ୍ଡ ହେଉଛି। ହଁ, କହୁନୁ, କହ। ତୁ ଏଇଠି ବସୁ, ଆମେ ଦି ଜଣ ଜାଗା ହବ ଏଇଠି। ଏ ଦେଖ କିଏ ଆସି ପହଞ୍ଚିଲା, ପାଣ୍ଡୁ ଆଗା। ପାଣ୍ଡୁ, ନେ ନେ, ଏ ଦେଖ, ଆ ଆ, ଏ ପାଣ୍ଡୁ, ଏ ଗାଡ଼ି ବସୁ ବସୁ ଭାଇ ବସୁ। ଏ ବାଡ଼େ ଷ୍ଟାର୍ଟ ହେଲା, ତାଙ୍କର ଷ୍ଟାର୍ଟ ହେଇଗଲାଣି, ଆସୁ ଆସୁ। ବାଏ ବାଏ। ଆଉ ଗୋଟେ ପିଲା ତ ଭିଡ଼ିଲାଣି, ଇଏ ବସିଛି ବୋଲି ସେ ରାଗୁଛି। ହଉ ଯାଅ। ତ ସେମାନେ, ଇଏ ହେଉଛି ଆଜିର ଲଞ୍ଚ, ଗରମା ଗରମ ଉଷୁନା ଭାତକୁ ଗରମ ଗରମ ଅଣ୍ଡା ଭଜା, ତା ସହିତ ଏଇଟା ଚିଙ୍ଗୁଡ଼ି। ଏ ଚିଙ୍ଗୁଡ଼ିଟା ଆପଣଙ୍କୁ ଦେଖିଲା ଦେଖିଲା ଲାଗୁଥିବ, ଏଇଟା ଆକ୍ଚୁଆଲି ଆଣିଥିଲି ଯେଉଁ ଆଗରୁ, ଏଇଟା ରହିଯାଇଥିଲା। ତ 2 ପିସ୍ ଚିଙ୍ଗୁଡ଼ି। ଆଉ ମାନେ ଘରେ ଟେଷ୍ଟି ଟେଷ୍ଟି ମଟନ୍ ହେଇଛି, କିନ୍ତୁ ଅଣ୍ଡା ଲଗେଇ ଖାଇବାର ଯେଉଁ କଷ୍ଟ ଆପଣମାନେ ବୁଝିପାରୁଥିବେ। ଆଉ ଓହୋ ହୋ, ରେଡ଼ି। ଆକ୍ଚୁଆଲି ସେମିତି ନୁହଁ, ମୋତେ ମଟନ୍ ଟିକେ ଇଚ୍ଛା ନାହିଁ ଆଜି ଖାଇବା ପାଇଁ। ତ ସାଙ୍ଗମାନେ, ଟାଇମ୍ ହେଲାଣି 5:30। ଏବେ ହେଉଛି ଗାଡ଼ି ପାଖକୁ, ଗାଡ଼ିଟା ନେଇକିରି ବାହାରିବୁ ଆମେ। ଏଇ ପାଖାପାଖି ଟିକେ ଯିବାର, ସବୁ କିଣାକିଣି କରିବା। ଯେମିତି କହିଲି, ପ୍ରିୟାର ଭଉଣୀ ବାହାଘର, ତ ସେଥିପାଇଁ। ଏଇଟା ଦେଖନ୍ତୁ, ମୁଁ ବ୍ଲାକ୍ ପିନ୍ଧିଛି, ପରି ବ୍ଲାକ୍ ଆଣ୍ଡ ହ୍ୱାଇଟ୍। ପରି ମାମାକୁ ଗାଡ଼ି ଚଲେଇବାକୁ ଦେଉନଥିଲା, ରାଗୁଥିଲା, କିନ୍ତୁ ଯେହେତୁ ପାଣ୍ଡୁ ଆସିଛି ନା, ପାଣ୍ଡୁକୁ ଦେଇ ଦେଉଛି, ମାନେ ରାଗୁନି, ପାଣ୍ଡୁକୁ ଦେଉଛି, ଖାଇବାକୁ ଦେଉଛି ବାଟରେ, ପୁରା ଖୁସି ପୁରା। ମାନେ ପାଣ୍ଡୁ ଆସିଛି ବୋଲି ସେ ଖୁସି। ଆଉ ଦୁଇ ଜଣ ଆଉ ଟିକେ ବେଶୀ ନାହିଁ, ଗୋଟେ 2 ଦିନ ପରେ ପୁରା ଫାଇଟିଂ ଲାଗିବେ। ଆଉ ଇଏ ତାକୁ ବାଡ଼େଇବ ତ ଇଏ ତାକୁ କେତେବେଳେ ଠେଲିଦେବ, ଏମିତି ଚାଲିବ ତାଙ୍କର। ପରି ତ ଯାହା ଲେଟ୍ କରୁଥିଲା, ଏବେ ପାଣ୍ଡୁ ଲେଟ୍ କରୁଛି। ତ ଗାଡ଼ିରେ ତାର ମୋର ଆସୁଛୁ, ବୁଲୁଛୁ ଏଠି। ବାହାରୁଥିଲୁ ବାଇକ୍ରେ, ତ ବାଇକ୍ରେ ଯିବୁ, ତାପରେ କାର୍ରେ, ସେଠୁ କାର୍ଟା ନେଇକି ଯିବୁ। ତ ଇଏ କାନ୍ଦିଲା, ତାକୁ ଏଇଠି ବୁଲଉଛି, ବୁଲି ସାରିବ ତାର ଯିବା ହବ ନା କ'ଣ? ଏ ଛୋଟ ଛୁଆ ଖେଳୁଛନ୍ତି, ଯାଉନ ଖେଳିବୁ ଯା। ତ ଭାଇମାନେ, ସର୍ଭିସ୍ ସେଣ୍ଟର ଆସି ପହଞ୍ଚିଗଲି। ଆଉ ଆମ ଛୋଟ ବଗିରା ବି ଆଜି ଧୁଆ ହେବ, ବହୁତ ଦିନ ଧୁଆ ହେଇନି, ପୁରା ମଳି ଫଳି ହେଇଯାଇଛି। ଆକୁ ଧୋଇବା ଦେଇ ଦେଇକିରି ସେ ଗାଡ଼ିଟା ନେଇକି ପଳେଇବୁ ଆଉ ବଡ଼ ବଗିରା। କ'ଣ କହୁଛି ଗାଡ଼ି?
ପୁରା clean, neat and clean.
Neat and clean.
ପୁରା ମାନେ ଲାଗୁଛି ନୂଆ ଘରରେ ପଶିଲା। କୋଉଠି ଯିବ ମ?
କଣ ହେଲା? କଣ ବାବା, କଣ ହେଲା? ମାମା କାନରେ ପିନ୍ଧିବ କି? ଗୋଟେ କାନରେ ପିନ୍ଧିବ?
ତ ଅଧା କାମ ସରିଲା, ଆହୁରି କିଣାକିଣି ଅଛି। ଚନ୍ଦନକୁ ଡାକି ଦେଇଛି, ଚନ୍ଦନ ଟିକେ ଗାଡ଼ିଟା ନେଇ ତାଙ୍କ ଘରେ ଥୋଇଦେବେ, କାରଣ ଏଇଟା ସର୍ଭିସ୍ ସେଣ୍ଟର ବନ୍ଦ ହେଇଗଲାଣି। ପୁରା ଚକା ଚକା, ଏ ଗାଡ଼ି ଚକା, ସେ ଗାଡ଼ି ବି ଚକା ଚକା, ପୁରା ସେମ୍ କଲର୍। ରାତିରେ କେମିତି ଲାଗୁଛି ଏ ଗାଡ଼ିଟା? କିନ୍ତୁ ଦେଇଦେବି ବୋଲି ଭାବିଛି, ଆଉ ଗୋଟେ ଅଲଗା କିଛି ପ୍ଲାନ୍ କରୁଛି। ହଁ ହଁ ଆଜ୍ଞା, କ'ଣ ହେଲା? ତ ସବୁ କିଣାକିଣି ସରିଗଲା, ଆଉ ବି ବାକି ଅଛି, ଆହୁରି ଗୋଟେ ଦିନ ଲାଗିବ ଟାଇମ୍, କାହିଁକିନା କର୍ଫ୍ୟୁ ହେଇଯାଉଛି ନା, ବହୁତ ଭିଡ଼ ହେଇଯାଉଛି। ମାନେ ଗୋଟେ ଜାଗାରେ ପଶିବେ ମାନେ ଟାଇମ୍ ଲାଗୁଛି। ଯେଉଁ ଜିନିଷଟା 15 ମିନିଟ୍ ଲାଗିବା କଥା, ସେ ଜିନିଷ ଘଣ୍ଟାଟେ ଲାଗିଯାଉଛି। ଯେହେତୁ 9ଟାରେ କର୍ଫ୍ୟୁ, ଲୋକମାନେ ହଟବଟର ହଟବଟର କ'ଣ ବେଶୀ ଗହଳି ହେଇଯାଉଛି ସବୁ ଜିନିଷ। ତ ଟିକେ ଗୋଟେ ଜାଗାରେ ପଶିକି ହିଁ ଏତେ ଟାଇମ୍ ଲାଗିଛି ଯେ କହିବାର କଥା ନାହିଁ। ତ ସିଏ ସରିଲା, ଆଉ ଛୋଟ ମୋଟ ଜିନିଷ ଯାହା କିଣିବାର ଥିଲା କିଣିଦେଇଛୁ, ଆଉ କିଛିଟା ଅଛି, ସେଇଟା ପଛରେ କିଣା ହେବ। ତ ଏବେ ଯାଉଛୁ ଆଜି ଟିକେ ବାହାରେ ଯାଇକି ଡିନର କରିକି ଆସିବୁ। ଆଉ ପ୍ରିୟା କହୁଛି ଆଜି ଗୋଟେ ଢାବାରେ ଖାଇବା। ଏବେ ଦେଖନ୍ତୁ, ଟାଇମ୍ ହେଲାଣି 7:48। ଆଉ ଯଦି ମାନେ ଡିନର କରିବାର ଅଛି ନା, ଏତିକି ବେଳେ ହିଁ କରିଦେବାର ଅଛି, କାହିଁକିନା 9ଟା ବେଳେ ସବୁ ବନ୍ଦ। ଏଇଠି ଖାଇଦେଇକି ଯିବା। ଆଉ ତ ଫାଇନାଲ୍ ଗୋଟେ ହୋଟେଲ ଆସି ପହଞ୍ଚି। ଦେଖନ୍ତୁ, ଏଇଟା ହେଉଛି ହୋଟେଲ ସ୍ୱର୍ଣ୍ଣ, ଧଉଳି ପାଖରେ। ଯିବା, ଆସୁନୁ। ଓଇ ପରି, ଆ ଯିବା ଚଲ। ସେ ନିଜେ ବାହାରି ପଡ଼ୁଛି। ଚାଲ ଆସ, ଧୀରେ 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 ଧୀରେ। କୁଆଡ଼େ ଯାଉଛୁ? ସାଢ଼େ ନଅ, ସାଢ଼େ ନଅ, ସାଢ଼େ ନଅ। ଇଆଡ଼େ ଇଆଡ଼େ। ବାহ, ବଢ଼ିଆ ଚାଲୁଛୁ। ଆଉ ଏମିତି ଚାଲିବୁ ନା ଭଲ ପିଲା ଭଳିଆ। ଇଏ ହୁଅନ୍ତି ଆମର ମଉସା। ମୁଁ ପ୍ରାୟ ଟାଇମ୍ ଏଇଠି ଆସିକି ଖାଏ ସବୁବେଳେ, ଯେତେବେଳେ ମାନେ ଘର ପାଖାପାଖି ଯେତେବେଳେ ଖାଇବା ଆସେ ନାନ ତଡ଼କା, ମୁଁ ଏଇଠି ସବୁବେଳେ ଆସିକି ଖାଇବା। ମଉସା ଆମର ପୁରା ବଢ଼ିଆ ଲୋକ। ସେ ବନ୍ଦ ହଉ 9ଟା ବୋଧେ ନା ଲେଟ୍ ହେଉଛି? 9ଟା ନା? ହଉ, ଦେଖନ୍ତୁ, ପୁରା ନିଟ୍ ଆଣ୍ଡ କ୍ଲିନ୍। ସେଇ ଜିନିଷଟା ଏଠି ବେଶୀ ଭଲ ଲାଗେ, ପୁରା ନିଟ୍ ଆଣ୍ଡ କ୍ଲିନ୍। ଯେତେବେଳେ ଆସିବେ ବିନ୍ଦାସ। ଭଲ ଅଛନ୍ତି? କ'ଣ ହେବ? ତଡ଼କା ହେବ? ଭୁସ୍କରି, ଭୁସ୍କରି ଖାଇବୁ ତ? ଭୁସ୍କରି ଖାଇବା ଭଲ ଲାଗିବ। ଭୁସ୍କରି ଗୋଟେ, ଚିକେନ୍ ହେବ। ଚିକେନ୍ ମୁଗଲାଇ, ସେଥିରେ ଅଣ୍ଡା ପଡ଼ିବ ବୋଧେ କହୁଛନ୍ତି। ଅଣ୍ଡା ତ ଖାଇବୁ ଭୁସ୍କରି, ଫେର ଅଣ୍ଡା କ'ଣ ଭଲ ଲାଗିବ? ଖାଲି ଚିକେନ୍ କଷାଳିଆ।
କଷା ଚିକେନ୍, ଭୁଜକରି ଆଉ ନାନ୍ ଆଉ ବାସ୍। ପରି, ତୁ କ'ଣ ଖାଇବୁ? କ'ଣ ଖାଇବୁ କହ?
ଏଇଠି ମାନେ ନିଟ୍ ଆଣ୍ଡ କ୍ଲିନ୍ ପୁରା ସବୁ ସାଇଜ୍ ହେଇକି ଅଛି।
ହଁ।
ପୁରା ନିଟ୍ ଆଣ୍ଡ କ୍ଲିନ୍, ଭଲ ଲାଗୁଛି, ମାନେ ଶାନ୍ତିରେ ଆରାମସେ ବସିକି ଖାଇବ।
ହଁ, ନାଇଁ, ଭିଡ଼ ହୁଏ, ଭିଡ଼।
ଡିଷ୍ଟାନ୍ସ ବି ଅଛି ନା ବହୁତ ଅଛି।
ଦିନ ବେଳେ ଭିଡ଼ ହୁଏ, ପ୍ରବଳ ଭିଡ଼ ଦିନ ବେଳେ। ରାତିରେ କ'ଣ କହିଲୁ, କର୍ଫ୍ୟୁ ଟାଇମ୍ ତ, ଏଇଟା ଟିକେ ଇଏ ହେଉଛି ଆଉ ମାନେ 9ଟା ବେଳେ ଲୋକ 7:30 ବେଳକୁ କିଏ ଖାଉଛନ୍ତି? ଖାଇଲା ବେଳକୁ ସେ 9ଟା 10ଟା।
ସେଇଆ।
ହଁ, ତ ଦେଖନ୍ତୁ, ପାମ୍ପଡ଼ ଆସି ପହଞ୍ଚିଛି, ରୋଷ୍ଟେଡ଼ ପାମ୍ପଡ଼। ପରି ନେ। ତ ଦେଖନ୍ତୁ, ଇଏ ଆସି ପହଞ୍ଚିଛି ଆମର ଭୁଜକରି, ତା ସହିତ ନାନ୍, ଆଉ ଏଇଟା ହେଉଛି ଚିକେନ୍। ଏଇଟା ଏମିତି ବୁଲେଇ ଦେ, ବୁଲେଇ ଦେ, ମିଶିଯିବ। ହଁ, ଦୁଇପଟ ହେଇଯିବ, ଆରାମସେ ଖାଇବା। ତ ଇଏ ହେଉଛି ଆମର ନାନ୍, ଟିକେ ଟିକେ ବଟର୍ ମରା ହେଇଛି। ଆଉ ଏଇଟା ହେଉଛି ଭୁସ୍କରି। ଭୁସ୍କରିଟା ବହୁତ ବଢ଼ିଆ ଲାଗେ। ଦେଖନ୍ତୁ, ପୁରା ପିଆଜ ଫିଆଜ ପଡ଼ି ପୁରା ଗରମ ଗରମ ଧୂଆଁ ମାରୁଛି। କେମିତି ଲାଗୁଛି?
ଭଲ ଲାଗୁଛି।
କହୁନୁ।
ତରକାରୀରୁ ଟେଷ୍ଟ ଲାଗୁଛି।
ଏଇଟା ଭୁସ୍କରଟା ବା, ଏଥିରେ ଅଲଗା ଝୋଳ ୟୁଜ୍ ହେଇଥିବ।
ଭୁଜକରି ନୂଆ ଶୁଣିଲି ତ।
ଓହୋ, ଭୁଜକରି ମାନେ ଅଣ୍ଡା ଭୁଜିଆ ହେଇକିରି ତା ଦେହରେ ମଟନ୍ ଗ୍ରେଭି ହଉ ନହେଲେ ଚିକେନ୍ ଗ୍ରେଭି, ପ୍ରାୟ ମଟନ୍ ଗ୍ରେଭି ୟୁଜ୍ କରନ୍ତି। ଏଇଟା ଦେଖିବା କ'ଣ ପଡ଼ିଛି।
ନାନ୍ ସାନ୍।
ଏଇଟା ମଟନ୍ ଭଳିଆ ଲାଗୁଛି ନା ଚିକେନ୍ ଭଳିଆ ଲାଗୁଛି ଗ୍ରେଭିଟା? ନା କିଛି ୟୁଜ୍ ହେଇନି, ମୁଁ ଦେଖେ। ଦେଖନ୍ତୁ ପିଏ।
ଲାଗୁଛି, ଦେଖିଲ।
ହଉ, ତ ଏଇଟା ହେଉଛି ଭୁଜକରି ସହିତ ନାନ୍। ଏଇଟା ହେଉଛି ମୋର ଫେଭରେଟ୍ ଜିନିଷ, ନାନ୍ ସହିତ ଅଣ୍ଡା ତଡ଼କା ନହେଲେ ଭୁଜକରି। ଆଉ ଖାସ୍ କରି ଏଠି ନାନ୍ଟା ହିଁ ସ୍ପେଶାଲ୍। ନାନ୍ଟା ଭଲ ଲାଗେ ମୋତେ। ଡାଇରେକ୍ଟ ଏମିତି ଆଣିବେ ଗୋଟେ।
ଦେଖୁଛି, ପୁରା ନରମ ଅଛି।
ସବୁ ନ ନାନ୍ରେ କ'ଣ ହୁଏ ମୁଁ କହିଦେଉଛି ଗୋଟେ ଜିନିଷ। ପ୍ରାୟ ଗୋଟେ ଗୋଟେ ଅଲଗା ଅଲଗା ଜାଗାରେ ନାନ୍ ଯେଉଁ ସାଇଡ଼୍, ଏଇ ଯେଉଁ ସାଇଡ଼୍ଟା ନୁହଁ, ଏଇଟା ଟିକେ ମୋଟାଳିଆ ରଖନ୍ତି। ଖାଇବନି ଏମିତି ଛଡ଼େଇବ, ମଝିରେ ଖାଇଦେବ, ଫୋପାଡ଼ି ଦେବ। ଏଇଟା କ'ଣ କଲୁ, ସବୁ ଯାକ କହିଲି ପୁରା ଖାଇଦେବ, ଜାଣିପାରିବନି, ସବୁ ସମାନ।
ସବୁଆଡ଼େ ସମାନ।
ସେଇଟା ଟିକେ ଭଲ ଲାଗେ। ତ ଏଇଟା ଏମିତି ଡାଇରେକ୍ଟ ପକେଇବେ ଗୋଟେ, ମାନେ ଏମିତି ଧରିବେ, ତାପରେ ଦେଖିବେ ଆଉ କେମିତି ଲାଗୁଛି। ଆଉ ଫିଲିଂ ଅଲଗା ପ୍ରକାର। ଚିକେନ୍ ଗ୍ରେଭି ଟିକେ, ବାସ୍ ପିସ୍ଟା। ଏଇଟା ଟିକେ କଷା ଟାଇପ୍ର ହେଇଛି, ମସଲା ସହିତ ଟିକେ ନାନ୍ ଟେଷ୍ଟ କରିବା। ମୁଁ ଖାଲି କହୁଛି ଟେଷ୍ଟ କରିବା, ଯେମିତି ମୁଁ କେବେ ଖାଇନି, ମୁଁ ସବୁବେଳେ ପ୍ରାୟ ଆସି ଖାଏ। ପ୍ରାୟ ବୋନଲେସ୍, ମୋତେ ଟିକେ ବୋନ୍ ପସନ୍ଦ। ଏଇଟା ବୋନଲେସ୍, ଏଇଟା ବୋନଲେସ୍। ମୁଁ ବୋନ୍ ନେଇଯାଉଛି, ମୋତେ ଟିକେ ବୋନ୍ ବାଲା ପସନ୍ଦ ଲାଗେ। ଚିକେନଟା ଆଜି ଏତେ ଖାସ୍ ଲାଗୁନି, ଚଳିବ, ମାନେ ଏତେ ନୁହଁ, କାରଣ ମୁଁ ଆଗରୁ ଖାଇଛି, ବଢ଼ିଆ ଥାଏ। ହଁ, ହୁଏ ବେଳେବେଳେ।
ହମା ହମା ଟିକେ କରିଥିଲେ ହମା।
ମାମା ନୁହଁ, ହମା ମାମା। ତ ସେମାନେ ଖାଇବା ଖତମ। ଆଉ ପ୍ରାଇସ୍ ହେଲା 165। ଭୁଜକରଟା ନେଉଛନ୍ତି ଦୁଇଟା, ମାନେ ଡବଲ୍ ଅଣ୍ଡା ଭୁଜକରଟା, ଏଇଟା ହେଉଛି 40 ଟଙ୍କା, ଚିକେନଟା 80 ଆଉ ନାନ୍ ଗୋଟେ 15 ଟଙ୍କା। ଆଉ ଟାଇମ୍ ହେଇଗଲାଣି 8:42। କର୍ଫ୍ୟୁ ଆଉ ମାତ୍ର ଜାଣିପାରୁଥିବେ, 9ଟା ବେଳେ ତ କର୍ଫ୍ୟୁ। ଆଉ ତମର ବି ରାତି ସାରା ଏମିତି ଖେଳ ଚାଲିବ, ସେ ପେଲିବ, ତୁ ଚଲେଇବୁ। ଆଁ ଏ ଓମ୍ ଚଲେଇ ଜାଣିଛି, ଦେଖ ବୁଲେଇଲା। ତ ସେମାନେ ଘରେ ଆସି ଫାଇନାଲ୍ ପହଞ୍ଚିଲି। ଆଉ ଆଜି ଭିଡ଼ିଓଟା ପୁରା ସର୍ଟ, ଛୋଟ ଭିଡ଼ିଓଟା ହେଇଥିବ। ଡେଲି ବ୍ଲଗ୍ ମାନେ ଛୋଟ ବଡ଼ ହେଇକି ଆସିବ, ଆଉ ଟିକେ ଆଡ଼ଜଷ୍ଟ କରିଦେବେ। ଆଉ ତ ଆଜି ଭିଡ଼ିଓଟା ଏତିକି। ଭିଡ଼ିଓଟା କେମିତି ଲାଗିଲା ନିଶ୍ଚୟ କମେଣ୍ଟ କରି କହିବେ। ଯଦି ଭଲ ଲାଗିଲା ନିଶ୍ଚୟ ସାଙ୍ଗମାନଙ୍କୁ ସେୟାର କରିବେ। ତ ଆଜି ପାଇଁ ଏତିକି ରହିଲି। ଜୟ ଜଗନ୍ନାଥ।